ଢେଙ୍କାନାଳରେ ଚାଲିଛି ସେକ୍ସ କାରବାର। ହଁ ଦର୍ଶକ ବନ୍ଧୁ, ବିକୁଥିଲେ ଦେହ, ମାଡ଼ି ବସିଲା ପୋଲିସ। ଭିଡ଼ ଲାଗିଛି ଦେହ ବଜାରରେ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳରେ ଦେହ ବଜାରରେ ପୋଲିସ ଚଢ଼ାଉ କରିଛି। ଢେଙ୍କାନାଳ ଟାଉନ ଥାନା ପୋଲିସ ଗତକାଲି ରାତିରେ ଚଢ଼ାଉ କରି ଏକ ସେକ୍ସ ରାକେଟ ଠାବ କରିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାଲଟାକ୍ସ ନିକଟରେ ଚାଲିଥିବା ଏହି ସେକ୍ସ ରାକେଟକୁ ଠାବ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଦୀର୍ଘଦିନ ହେବ ଏଠାରେ ଅନୈତିକ କାର୍ଯ୍ୟ ଚାଲୁଥିବା ପୋଲିସ ପାଖରେ ସୂଚନା ଥିଲା। ଆଉ ସମୟ ସୁବିଧା ଦେଖି ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସ ସେଠାରେ ଦୁଇ ଜଣ ଯୁବତୀଙ୍କ ସହ ଜଣେ କାରବାର ଚଳାଇଥିବା ବା ମୁଖ୍ୟ କାର୍ପଟଦାର କୁହାଯାଉଥିବା ବା ଦଲାଲ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରୁଛି। ବିଗତ କିଛି ବର୍ଷ ହେବ ଏହି ସେକ୍ସ ରାକେଟ ଚାଲି ଆସୁଥିବା ଜଣାପଡ଼ିଛି। ଧରା ପଡ଼ିଥିବା ଦୁଇ ସୁନ୍ଦରୀ ଯୁବତୀ ବାଲେଶ୍ୱର ଅଞ୍ଚଳର ହୋଇଥିବା ପୋଲିସ ପଚରାଉଚରା ପରେ ଜାଣିବାକୁ ପାଇଛି। ଆଉ ଏ ଘଟଣାରେ ଟାଉନ ଥାନା ପୋଲିସ ଗୋଟେ କାର ମଧ୍ୟ ଜବତ କରିଛି। ପୋଲିସ ଚଢ଼ାଉ ସମୟରେ କିଛି ଗ୍ରାହକ ଖସି ପଳାଇଥିବା ସୂଚନା ମିଳୁଛି। ତେବେ ଏହି ରାକେଟ ପଛରେ ଜଣେ ରାଣୀ ମହୁମାଛିର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ତେବେ କିଏ ସେ ରାଣୀ ମହୁମାଛି, ଯାହାକୁ ଧରିନି ପୋଲିସ? କେବେ ସେ ରାଣୀ ମହୁମାଛି ପାଖରେ ପହଞ୍ଚିବ ପୋଲିସ, ତାକୁ ନେଇ ମଧ୍ୟ ଢେଙ୍କାନାଳରେ ବର୍ତ୍ତମାନ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, କାରଣ ଯେଉଁ ବ୍ୟକ୍ତି, ଯେଉଁ ଦଲାଲ ଗିରଫ ହୋଇଛି, ସେ ମଧ୍ୟ ପୂର୍ବରୁ ଗିରଫ ହୋଇଥିଲା ସେହି ସମାନ କେସ୍ରେ। ଗିରଫ ବ୍ୟକ୍ତି ଜଣକ ଢେଙ୍କାନାଳର ହୋଇଥିବା ବେଳେ 2 ବର୍ଷ ତଳେ ସେକ୍ସ ରାକେଟ ଚଳାଉଥିବା ଅଭିଯୋଗରେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏହା ପଛରେ ଆଉ କାହା କାହାର ହାତ ଅଛି, ତେବେ ଏହି ସେକ୍ସ ରାକେଟର ଚେର କେତେ ବାଟ ଲମ୍ବିଛି, ତାକୁ ପଚରାଉଚରା ଜାରି ରଖିଛି ପୋଲିସ। ତେବେ ପୋଲିସର ତଦନ୍ତ ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିବ ବୋଲି ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.